ମନ ଭିତରେ କିଛି କଥା ଲୁଚାଇ ରଖିଛନ୍ତି କି? ତେବେ ତାହା ଆଉ ଲୁଚି ରହିବନି। ମଣିଷ ମସ୍ତିଷ୍କକୁ ପଢ଼ିବା ଏବେ ଆହୁରି ସହଜ ହେବ। ଏଲନ୍ ମସ୍କ କମ୍ପାନୀ ନ୍ୟୁରାଲିଙ୍କ ଏହା ଉପରେ କାମ କରିବା ଆରମ୍ଭ କରିଛି। ଏହି କମ୍ପାନୀ ମାନବ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣ କରିଛି। ଏହା ସଫଳ ହେଲେ ସହଜରେ ପଢିହେବ ମସ୍ତିଷ୍କ। ମସ୍ତିଷ୍କର ଗହନ କଥାକୁ ପଢ଼ିବାକୁ ଚାଲିଛି ରିସର୍ଚ୍ଚ। ଏନେଇ ଏଲନ୍ ମସ୍କ କମ୍ପାନୀ ନ୍ୟୁରାଲିଙ୍କ କାମ କରିବା ଆରମ୍ଭ କରିଛି। ଏହି କମ୍ପାନୀ ପ୍ରଥମ କରି ମାନବ ମସ୍ତିଷ୍କରେ ଚିପ୍ ପ୍ରତ୍ୟାରୋପଣ କରିବାରେ ସଫଳ ହୋଇଛି। ଯଦି ଏହାର ମାନବ ପରୀକ୍ଷଣ ସଫଳ ହୁଏ, ତେବେ ଭିନ୍ନକ୍ଷମମାନେ ଚିପ୍ ମାଧ୍ୟମରେ ଏକ ନୂଆ ଜୀବନ ପାଇପାରିବେ। ଏହାର ଉଦ୍ଦେଶ୍ୟ ନ୍ୟୁରନ୍ସରୁ ସଂକେତକୁ ପଢ଼ିବା। ଏହି ପ୍ରୋଜେକ୍ଟ ଉପରେ ଏଲନ୍ ମସ୍କ କହିଛନ୍ତି, ତାଙ୍କର ଦୀର୍ଘକାଳୀନ ଲକ୍ଷ୍ୟ ମାନବ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଏକାଠି ଆଣିବା। ଏହାଛଡ଼ା ମାଇକ୍ରୋ ଇଲେକ୍ଟ୍ରୋଡର ଆବିଷ୍କାର କରିବା, ଯାହାକୁ ମସ୍ତିଷ୍କର ଗଭୀର ରକ୍ତବାହିକାର ମାଧ୍ୟମକୁ ପ୍ରେରିତ କରି ସ୍ଥାପିତ କରାଯାଇପାରେ, ଯାହାଫଳରେ ଓପନ୍ ବ୍ରେନ୍ ସର୍ଜରୀ ଦରକାର ପଡ଼ିବ ନାହିଁ। ଯଦି ଏଭଳି ହୁଏ, ତେବେ ଭବିଷ୍ୟତରେ ମଣିଷର ମସ୍ତିଷ୍କକୁ ପଢ଼ିବା ସହଜ ହୋଇଯିବ। ମସ୍ତିଷ୍କକୁ ପ୍ରାଇଭେଟ୍ କରି ରଖିହେବନି। ଯଦି ମନ ଭିତରେ କିଛି ଭାବୁଛନ୍ତି, ତେବେ ତାହା ନିଜ ପର୍ଯ୍ୟନ୍ତ ସୀମିତ କରି ରଖିହେବନି। ଅନ୍ୟମାନେ ବି ପଢ଼ିବାରେ ସକ୍ଷମ ହେବେ। 1895ରେ ବୈଜ୍ଞାନିକ ଜୁଲିୟସ୍ ଏମ୍ନର ମଧ୍ୟ ଏଭଳି ଏକ ରିସର୍ଚ୍ଚ କରିଥିଲେ। ସେ କହିଥିଲେ, ତାଙ୍କ ମେସିନ୍ ବିଚାରର ପାଟର୍ନକୁ ମଧ୍ୟ ଠିକ୍ ସେଭଳି ରେକର୍ଡ କରିପାରିବ, ଯେଉଁଭଳି ଧ୍ୱନିକୁ ରେକର୍ଡ କରାଯାଏ। ଏମ୍ନରକୁ ଏହି ବିଚାର ଫୋନୋଟୋଗ୍ରାଫ ଜରିଆରେ ଆସିଥିଲା, ଯାହା ପବନରେ ଧ୍ୱନିର ତରଙ୍ଗକୁ ମିଶାଇ କାଗଜରେ ଲେଖିପାରେ। ତେବେ ତାଙ୍କର ଏହି ରିସର୍ଚ୍ଚ ସେତେବେଳେ ଫେଲ୍ ମାରିଥିଲା। ଏଭଳି ସୂଚନା ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।